Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଥିଲ ଏବଂ ଆଜି ଆମେ ପହଞ୍ଚନ୍ତି ଯେ ଶିକ୍ଷଣ ଫଳାଫଳ M621, ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ 21 ନମ୍ବର ଶିକ୍ଷଣ ଫଳାଫଳ। ତାହେଲେ ପିଲାମାନେ, ଇଏ ହେଉଛି ସପ୍ତମ ଶ୍ରେଣୀ ଏଲ୍ଆର୍ପିର ଇଏ ହେଉଛି ଶେଷ ଶିକ୍ଷଣ ଫଳାଫଳ। ତେଣୁ ୟାକୁ ଆଲୋଚନା କଲା ପରେ ଯେ ପରବର୍ତ୍ତୀ ସମୟରେ ଗଣିତର ତୁମର କ୍ଲାସ୍ର ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତେଣୁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ଦେଖିବା ଆମେ ଶିକ୍ଷଣ ଫଳାଫଳ କ'ଣ ଅଛି ଯେ ବିଭିନ୍ନ ତଥ୍ୟ ସଂଗ୍ରହ କରି ସେଗୁଡ଼ିକୁ ଉପଯୁକ୍ତ ପ୍ରଣାଳୀରେ ସଜାଡ଼ିବ, ଯେପରି ଗୋଟିଏ ପରିବାରର ଗତ 6 ମାସର ଖର୍ଚ୍ଚ ପରିମାଣ। ଏଇଭଳି ତଥ୍ୟକୁ ଚିତ୍ରଲେଖ ସାରଣୀରେ ପ୍ରକାଶ କରି ତାହାକୁ ବ୍ୟାଖ୍ୟା କରିବ। ତେଣୁ ଏଥିପାଇଁ ପ୍ରସଙ୍ଗ ହେଲା ତଥ୍ୟ ପରିଚାଳନା ଓ ସଂରଚନା ଏବଂ ଶ୍ରେଣୀ ହେଉଛି ଷଷ୍ଠ ଏବଂ ଯେଉଁଟାକି ଆମେ ସପ୍ତମ ଶ୍ରେଣୀରେ ଆଲୋଚନା କରିବା। ତେଣୁ 50 ଦିନର ତୁମର ଯେଉଁ ଏଲ୍ଆର୍ପି କାର୍ଯ୍ୟକ୍ରମ, ଯେ ଦିନକୁ ଗୋଟିଏ ଶିକ୍ଷଣ କାର୍ଯ୍ୟ ଆମେ କରିବା କଥା, କିନ୍ତୁ ଆମେ ଖୁବ୍ ଶୀଘ୍ର ଏଇ ଏଲ୍ଆର୍ପିର ଯେତେ ଗୁଡ଼ିଏ ଆମର କ୍ୱେଶ୍ଚିନ୍ ଅଛି ବା ଶିକ୍ଷଣ କାର୍ଯ୍ୟ ଅଛି, ସବୁଗୁଡ଼ିକ ଆଜି ଆମେ ଶେଷ କରିବାକୁ ଯାଉଛନ୍ତି। ତେଣୁ ୟା ପରେ ମଧ୍ୟ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇ ରୁହ, ତୁମ କ୍ଲାସ୍ର ପାଠ ତୁମେ ଏଇଠୁ ମଧ୍ୟ ବୁଝିପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ଗଣିତ ପରୀକ୍ଷାରେ ରଖିଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ଦେଖ ପିଲାମାନେ, ଇଏ ଷଷ୍ଠ ଶ୍ରେଣୀରେ ଯେତେ ପିଲା ପଢ଼ୁଛନ୍ତି, ଗଣିତ ପରୀକ୍ଷାରେ ଯେଉଁ ଯେଉଁ ନମ୍ବର ରଖିଛନ୍ତି, ଏଟା ସବୁ ଦିଆଯାଇଛି। ଉପର ତଥ୍ୟକୁ ନେଇ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦେଖ, ଏଇ ଟେବୁଲରେ ଇଏ ଆମର ତଥ୍ୟ ଦିଆଯାଇଛି। କେତେଜଣ ପିଲା 30 ମାର୍କରୁ ଅଧିକ ଓ 70 ମାର୍କରୁ କମ୍ ରଖିଛନ୍ତି? କେତେଜଣ ପିଲା 30 ମାର୍କରୁ ଅଧିକ, 70 ମାର୍କରୁ କମ୍? ତାହେଲେ ଆକୁ ଆମେ କ'ଣ କରିବା? 30 ମାର୍କରୁ ଅଧିକ, 70 ମାର୍କରୁ କମ୍ ଯେଉଁଟା ଆମେ ଗୋଲେଇ କରିଦେବା, ଏଠି ଆମେ ଜଣାପଡ଼ିଯିବ। ଦେଖ, 45 ଗୋଟେ ଆସିବ। ତାପରେ ଏ ଉପର ତଳକୁ ଆମେ ଦେଖିବା, ହେଲା 21 ଆସିବ ନାହିଁ। 70 ମାର୍କରୁ ସେ କହୁଛି କମ୍, ତେଣୁ ଇଏ ମଧ୍ୟ ଆସିବ ନାହିଁ। ଏକ, ତାପରେ ଇଏ ଗୋଟେ ଦୁଇ, 30 ମାର୍କରୁ ଅଧିକ ହେବା ଦରକାର। ଇଏ ଗୋଟେ ହେଲା ତିନି, ଚାରି, ପାଞ୍ଚ, ଛଅ, ତାପରେ ଆସିବ ଛଅ, ଇଏ ଗୋଟେ ସାତ, ଆଠ, ନଅ, 10, 11, 12, 13 ହେଇଗଲା। ତାହେଲେ 30 ମାର୍କରୁ ଅଧିକ ଓ 70 ମାର୍କରୁ କମ୍ ରଖିଛନ୍ତି କେତେ ଜଣ? ଯେ 13 ଜଣ। ତେଣୁ ଉତ୍ତରଟି ହେବ ସେ କେତେ? 13 ବା 13। ଶ୍ରେଣୀରେ ପିଲାଟି ସର୍ବାଧିକ କେତେ ମାର୍କ ପାଇଛି? ସର୍ବାଧିକ ମାର୍କ କେତେ ଅଛି, ଏଇଟା ଆମେ ଦେଖିଦିଅ ଯେ ସର୍ବାଧିକ ମାର୍କ, ସବୁଠୁ ଅଧିକା ମାର୍କ କେତେ ଅଛି? ଇଏ ହେଲା 98। ତାପରେ ଦେଖ, ଇଏ ଅଛି 99। ତେଣୁ ଇଏ ହେଉଛି ସବୁଠୁ ଅଧିକ ନମ୍ବର କେତେ? ଯେ 99 ବା 99 ହେଇଗଲା। ଶ୍ରେଣୀରେ କେତେ ଜଣ 10 ମାର୍କରୁ କମ୍ ରଖିଛନ୍ତି? 10ରୁ କମ୍ ରଖିଥିବା କିଏ? ଦେଖ, ଏଇ ଧାଡ଼ିରେ ଆମେ ଦେଖିବା, ନାହିଁ, ଏଠେ ନାହିଁ, ଏଇ ଯେ ଗୋଟିଏ, ଏକ। ଆଉ କିଏ 10ରୁ କମ୍ ଅଛି ଦେଖିବା। ଏଇଟା ଗୋଟେ ଅଛି, ଦୁଇ, ନାଇଁ। ଆଉ ତ ଇଏ 10 ଅଛି, ଇଏ ହେବ ନାହିଁ। ତେଣୁ 10 ମାର୍କରୁ କମ୍ ରଖିଛନ୍ତି କେତେ ଜଣ? ଯେ ଦୁଇ ଜଣ। ତେଣୁ ଆମେ ଲେଖିଲେ 2। ତାହେଲେ ଆମର ଶିକ୍ଷଣ କାର୍ଯ୍ୟ 1 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଅଛି ଯେ ଗୋଟିଏ ସାଧାରଣ ସଭାରେ ଉପସ୍ଥିତ ଲୋକମାନଙ୍କୁ ନେଇ ଟାଲି ଚିହ୍ନରେ ସାରଣୀଟି ପ୍ରସ୍ତୁତ ହୋଇଛି। ତାହେଲେ ପିଲାମାନେ, ଦେଖିପାରୁଛ ତୁମେ ଏଠି କ'ଣ ହେଇଛି? ନାଇଁ, ପ୍ରକାର, ଟାଲି ଚିହ୍ନ, ଏପଟେ ଅଛି ସଂଖ୍ୟା। ଯେପରି ଛାତ୍ରଛାତ୍ରୀ, ଏଟା ଟାଲି ଚିହ୍ନକୁ ଦେଖି ଆମେ ସଂଖ୍ୟା ଲେଖିବା। ଦେଖ, ଏଇ ଯେଉଁ ଟାଲି ଚିହ୍ନ ଆମର ଦିଆହେଇଛି 1, 2, 3, 4 ଏବଂ ଗୋଟିଏ ବଙ୍କା ଗାର ହେଲା 5 ନମ୍ବର। ତେଣୁ ଗୋଟିଏ ବଙ୍କା ଗାର କହିଲା ମାନେ ଏଠି ଆମେ 5କୁ ଆମେ ବୁଝେଇବା। ତାହେଲେ ସେଇ ଅନୁସାରେ ଆମେ ଗଣିବା ପାଇଁ ସହଜ ଆମକୁ ହେବ। ଦେଖ, 5, 5 10, 5 15, 5 20, 5 25, 5 30, ତାପରେ 31, 32, 33। ତେଣୁ ସଂଖ୍ୟା ଏଠି କେତେ ହେଲା? ଯେ ଛାତ୍ରଛାତ୍ରୀ ହେଲେ 33 ହେଇଗଲା। ବର୍ତ୍ତମାନ ଉଚ୍ଚ ପଦସ୍ଥ ଅଧିକାରୀ କେତେ ଜଣ ଦେଖିବା। 5, 5 10, ଇଏ 4 ହେଲା 14। ତେଣୁ ଏଠି ଆମେ ଲେଖିଦେବା 14। ପୋଲିସ ହେଲା 5, 5 10, 5 15, 1 16। ଏଠି ଆମେ 16 ବୋଲି ଲେଖିଦେବା। ଶିକ୍ଷକ ଶିକ୍ଷୟିତ୍ରୀ 5, 5 10, 5 15, 16, 17। ତେଣୁ ଯେଉଁଟା ଗୋଟି ଗୋଟି ଅଛି ଆମେ ତାକୁ ଗଣିବା ଏବଂ ଯେଉଁଟା ଆମର କ୍ରସ୍ ଗାର ଅଛି ତୁମେ ଦେଖିପାରୁଛ, ତାକୁ 5 5 ଏକାଥରେ ଆମେ ଗଣିବା, ଗୋଟି ଗୋଟି ଗଣିବା କିଛି ଆବଶ୍ୟକ ନାହିଁ। ତାହେଲେ ୟାକୁ ଦେଖି ଆମେ ତଳ ପ୍ରଶ୍ନର ଉତ୍ତର ଦେବା। ଦେଖିନିଅ, ସାଧାରଣ ସଭାରେ କାହାର ସଂଖ୍ୟା ଅଧିକ? ଏଠି ଦେଖିପାରୁଛ କାହାର ସଂଖ୍ୟା ଅଧିକ? 33 ଅଛନ୍ତି ଛାତ୍ରଛାତ୍ରୀ। ତେଣୁ ଏଠି ଆମେ ଉତ୍ତର ଲେଖିବା ଛାତ୍ରଛାତ୍ରୀ, ଛାତ୍ର ଛାତ୍ରୀ। ଉତ୍ତର। ସାଧାରଣ ସଭାରେ ମୋଟ କେତେ ଜଣ ଉପସ୍ଥିତ ଥିଲେ? ତାହେଲେ ଯେଉଁ ସଭା ହେଇଥିଲା, ଏଟାର ମୋଟ ଉପସ୍ଥିତ କେତେ କହିଲେ ଆମେ କ'ଣ କରିବା? ଆକୁ ସବୁ ମିଶାଇଦେବା। ଦେଖ, 3 4 7, 7 6 13, 13 7 20, 0 ଖେଳିଲେ ଆମର 2, ଇଏ 3 2 ହେଲା 5, 1 6, 1 7, 1 8, କେତେ ହେଇଗଲା ଯେ 80। ତାହେଲେ ସାଧାରଣ ସଭାରେ ମୋଟ କେତେ ଜଣ ଉପସ୍ଥିତ ଥିଲେ? 80 ଜଣ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ସହ କେଉଁ ଲୋକଙ୍କର ସଂଖ୍ୟା ମିଶି ସମାନ ହେବ? କେଉଁ ଲୋକଙ୍କର ସଂଖ୍ୟା ମିଶି ସମାନ ହେବ? ଦେଖିବା ଯେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଲା 33। ତେଣୁ ଇଏ କ'ଣ ହେବ ଦେଖ ଯେ ଉଚ୍ଚ ପଦସ୍ଥ ଅଧିକାରୀ ନାହିଁ, ପୋଲିସ ଏବଂ ଇଏ ଶିକ୍ଷକ ଶିକ୍ଷୟିତ୍ରୀ। ପୋଲିସ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଶିଗଲେ କେତେ ହେଇଯିବ? ନାଇଁ, 33 ହେଇଯିବ। ତେଣୁ କେଉଁ ଲୋକଙ୍କର ସଂଖ୍ୟା ମିଶି, ତେଣୁ ଆମେ ଲେଖିବା ପୋଲିସ ଆଉ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଠି ମୁଁ ଲେଖିଦେଉଛି ଶିକ୍ଷକ ଓ ଶିକ୍ଷୟିତ୍ରୀ। ହେଲା, ଏ ଦୁଇଟାକ ମିଶିଲେ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା ସହ ସମାନ ହେବ। ସାଧାରଣ ସଭାରେ କାହାର ସଂଖ୍ୟା ସର୍ବନିମ୍ନ ଅଟେ? ସବୁଠୁ କମ୍ କିଏ ଅଛି ଦେଖ, ଉଚ୍ଚ ପଦସ୍ଥ ଅଧିକାରୀ 14 ଅଛି। ତେଣୁ ଆମେ ଲେଖିବା ଯେ ଉଚ୍ଚ ପଦସ୍ଥ ଅଧିକାରୀ। ହେଇଗଲା ଶିକ୍ଷଣ କାର୍ଯ୍ୟ 2 ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଗୋଟିଏ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବୟସର ପିଲାମାନଙ୍କର ସଂଖ୍ୟାକୁ ଏ ଚିତ୍ର ମାଧ୍ୟମରେ ଦିଆଯାଇଛି। ଦେଖ, ଇଏ 6 ବର୍ଷର ପିଲା କେତେ ଜଣ ଅଛନ୍ତି? ଯେ ପିଲା ସଂଖ୍ୟା ହେଲା 3। 7 ବର୍ଷର ପିଲା 5, 8 ବର୍ଷ ପିଲା 4 ଜଣ, 9 ବର୍ଷ ପିଲା 2 ଜଣ ଏବଂ 10 ବର୍ଷ ପିଲା ଅଛି ଜଣେ। ତାହେଲେ ପ୍ରଶ୍ନ ଆମର କ'ଣ ଦେଖ ଯେ ଉପରୋକ୍ତ ସାରଣୀକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ସାରଣୀକୁ ଦେଖିନିଅ, ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ କେତେ ପିଲା ପଢ଼ୁଛନ୍ତି? ତାହେଲେ ଆମେ ସବୁତିକ ଆମେ ଗଣିଦେବା। 1 2 3 4 5 6 7 8 9 10 11 12 13 14 15। ତେଣୁ କେତେ ପିଲା ପଢ଼ୁଛନ୍ତି? ତେଣୁ ଏଠି 15 ପିଲା ପଢ଼ୁଛନ୍ତି। ତେଣୁ ଆମେ ଲେଖିବା 15। କେଉଁ ବୟସ ବର୍ଗର ଅଧିକ ସଂଖ୍ୟକ ପିଲା ଅଛନ୍ତି ଓ କେତେ ଜଣ? କେଉଁ ବୟସ ବର୍ଗ ଦେଖ ଅଧିକା ପିଲା କେଉଁଠି ଅଛନ୍ତି? 7 ନାଇଁ? ତେଣୁ 7 ବର୍ଷ ବର୍ଗର ଅଧିକ ପିଲା ଅଛନ୍ତି ଏବଂ କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। ତେଣୁ ଏଇ ଡ୍ୟାସ୍ରେ ଆମେ ଲେଖିବା 5। ହେଇଗଲା। କେଉଁ ବୟସ ବର୍ଗର ସବୁଠାରୁ କମ୍ ସଂଖ୍ୟକ ପିଲା ଅଛନ୍ତି ଓ କେତେ ଜଣ? କେଉଁ ବୟସ ବର୍ଗ? ଯେ 10 ବର୍ଷ ବୟସର କମ୍ ପିଲା ଅଛନ୍ତି ଏବଂ କେତେ ଜଣ ଅଛନ୍ତି? ଜଣେ ହିଁ ମାତ୍ର ଅଛି ବା 1 ବୋଲି ଅଛି। ତାହେଲେ ପିଲାମାନେ, ଯେ ଶିକ୍ଷଣ କାର୍ଯ୍ୟ 3 ଆମର କମ୍ପ୍ଲିଟ୍ ହେଇଗଲା ଏବଂ ସପ୍ତମ ଶ୍ରେଣୀର LRP ଗଣିତ ଯେଉଁ ଆମର 50 ଦିନର ଯେଉଁ କାର୍ଯ୍ୟକ୍ରମ ଥିଲା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସାରିବା ପାଇଁ, ଆଜି ଆମେ ଏଠି କମ୍ପ୍ଲିଟ୍ କରିଦେଲେ ସପ୍ତମ ଶ୍ରେଣୀର। ତେଣୁ ୟା ପରେ LRPର ଆଉ ଗଣିତର କୋଶ୍ଚିନ୍ ନାହିଁ, ଆମେ ପାଇପାରିବା ବିଜ୍ଞାନ କୋଶ୍ଚିନ୍, ଇଂରାଜୀ କୋଶ୍ଚିନ୍ ବା ଅନ୍ୟ କ୍ଲାସ୍ର ଆମେ LRPର କୋଶ୍ଚିନ୍ ମଧ୍ୟ ଆମେ ଏଠି ପାଇବା। ଏବଂ ତୁମ ପରବର୍ତ୍ତୀ ଯେଉଁ LRPର ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ତୁମେ ଭଲ କରିବ ଯଦି ତୁମେ ସବୁ ଶିକ୍ଷଣ କାର୍ଯ୍ୟକୁ ଭଲ ଭାବରେ ଦେଖିଥିବ। ଏବଂ ୟା ସହିତ ଏଇ LRP ପରେ ତୁମ କ୍ଲାସ୍ର ପାଠ ଅର୍ଥାତ୍ ବେସିକାଲି ଗଣିତର ସବୁ ପାଠ ତୁମେ ଏ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତେଣୁ ସେଥିପାଇଁ ଅପେକ୍ଷା କରିବ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକିନା ମଧ୍ୟ ରହିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପରବର୍ତ୍ତୀ କ୍ଲାସ୍କୁ ୱେଟ୍ କର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।